ପାକିସ୍ତାନକୁ ଧ୍ୱଂସ କରୁଥିବା ବୋମା ଓଡ଼ିଶାର କଣ୍ଟାବାଞ୍ଜିରେ। ଶକ୍ତିଶାଳୀ ବୋମା ଓଡ଼ିଶାର ରେଳ ଷ୍ଟେସନରୁ ଉଦ୍ଧାର। ଅସୁରକ୍ଷିତ ଭାବରେ ଟ୍ରେନ୍ ଭିତରେ ଥିଲା ବୋମା। ପାକିସ୍ତାନରେ ଆକ୍ରମଣ ହେବାକୁ ଥିବା ବୋମା ଓଡ଼ିଶାରେ ପହଞ୍ଚିଲା। ଟ୍ରେନ୍ ଭିତରେ ଥିଲା ଏହି ଶକ୍ତିଶାଳୀ ବୋମା। ସବୁ ଦେଖି ଏବେ ଭୟରେ। କ'ଣ ପାଇଁ ଏମିତି ବୋମା ଟ୍ରେନ୍ ଭିତରେ ରହିଥିଲା? ଏମିତି କେମିତି ବୋମା ଟ୍ରେନ୍ ଭିତରକୁ ଆସିଲା, କେହି ଜାଣିପାରିଲେ ନାହିଁ। ବିସ୍ଫୋରଣ ହୋଇଥିଲେ କ'ଣ ଯେ ହୋଇଥାନ୍ତା, ତାହା କହିହେବ ନାହିଁ। ହଁ ଆଜ୍ଞା, ଯେଉଁଠାରେ ପଡ଼ିବ ସେ ପୁରା ଧ୍ୱଂସ ହୋଇଯିବ। ଶକ୍ତିଶାଳୀ ବୋମା ମାଟିରେ ମିଶାଇ ଦେବ। ଟ୍ୟାଙ୍କରେ ଏହାକୁ ପଶାଇ ଆକ୍ରମଣ କରାହୁଏ। ଏମିତି କିଛି ଦୃଶ୍ୟ ଦେଖିଲା ପରେ ଆଖପାଖ ଲୋକ ଭୟରେ ଏବେ ଆତଙ୍କିତ ହୋଇପଡ଼ିଛନ୍ତି। ଟିକେ ଏହି ଫଟୋକୁ ଦେଖନ୍ତୁ। ଏ ହେଉଛି ଭାରତୀୟ ସେନା ଟ୍ୟାଙ୍କରେ ବ୍ୟବହାର କରୁଥିବା ବୋମା। ଶତ୍ରୁମାନଙ୍କୁ ବିନାଶ କରିବା ପାଇଁ ଏହାକୁ ବ୍ୟବହାର କରାହୁଏ। ଯଦି ଏହି ବୋମା ଟ୍ରେନ୍ ଭିତରେ ବିସ୍ଫୋରଣ ହୋଇଥାନ୍ତା, ତାହେଲେ ପୁରା ଅଞ୍ଚଳ ଦୋହଲି ଯାଇଥାନ୍ତା, ଅନେକ ଲୋକଙ୍କର ମୃତ୍ୟୁ ହୋଇଯାଇଥାନ୍ତା। ସୂଚନା ମୁତାବିକ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି କଣ୍ଟାବାଞ୍ଜି ରେଳ ଷ୍ଟେସନରେ। ଯଦି ଦେଖିବା, କଣ୍ଟାବାଞ୍ଜି ରେଳ ଷ୍ଟେସନରେ ପ୍ରତିଦିନ ଆସୁଥିବା ରେଳ ୱାଗନ ଯାଞ୍ଚ ହୁଏ। ରବିବାର ଏକ ଟ୍ରେନ୍ କଣ୍ଟାବାଞ୍ଜି ରେଳ ଷ୍ଟେସନକୁ ଆସିଥିବା ବେଳେ ଗୋଟିଏ ୱାଗନରେ 12ଟି ବୋମା ଥିବା ଅଧିକାରୀମାନେ ଦେଖିବାକୁ ପାଇଥିଲେ। ଏହାକୁ ଜବତ କରାଯାଇ କେଉଁଠୁ ଆସିଲା ଏବଂ କାହାର, ସେ ନେଇ ତଦନ୍ତ କରାଯାଉଛି। ତେବେ ରେଳ ୱାଗନ ଭିତରକୁ ବୋମା କେମିତି ଆସିଲା, ତାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଦାୟିତ୍ୱରେ ଥିବା କଣ୍ଟାବାଞ୍ଜି ଷ୍ଟେସନ ମ୍ୟାନେଜରଙ୍କୁ ଏକଥା ପଚାରିବାରୁ ସେ କହିଛନ୍ତି ଯେ ତାଙ୍କୁ କୌଣସି ତଥ୍ୟ ଦେବାକୁ ମନା କରାଯାଇଛି। ଯାହାର ବୋମା ଥିଲା, ତାଙ୍କୁ ଫେରାଇ ଦିଆଯାଇଛି ବୋଲି ସେ କହିଛନ୍ତି। ଏହି ବୋମା 155 ଏମ୍ଏମ୍ ବିଶିଷ୍ଟ ଏବଂ ଏହା ଟ୍ୟାଙ୍କରେ ଭାରତୀୟ ସେନା ଦ୍ୱାରା ବ୍ୟବହାର କରାଯାଏ। ତେବେ ଏଭଳି ବିଧ୍ୱଂସକାରୀ ବୋମା ସୁରକ୍ଷାକର୍ମୀ ଟ୍ରେନ୍ରେ ନଥିବା ଅବସ୍ଥାରେ ରେଳ ୱାଗନକୁ ଆସିଲା କେମିତି? ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ବୋମାଗୁଡ଼ିକ ସଇଁତଳା ବଡ଼ମାଳ ଗୋଳାବାରୁଦ କାରଖାନାର। ବଡ଼ମାଳର ଅଧିକାରୀଙ୍କ ସହ ଆଲୋଚନା କରି ଉକ୍ତ ବୋମାକୁ ଫେରାଇ ଦିଆଯାଇଥିବା ଜଣାପଡ଼ିଛି। ତେବେ ଟ୍ରେନ୍ ୱାଗନରୁ ଜୀବନ୍ତ ବୋମା ମିଳିବାକୁ ନେଇ ଏକ ପ୍ରକାର ଭୟର ବାତାବରଣ ଦେଖାଦେଇଛି। ବୋମା ଜବତ ପରେ ଏକ ବଡ଼ ଅଘଟଣରୁ ରକ୍ଷା ମିଳିଥିବା ଚର୍ଚ୍ଚା ହେଉଛି। କଣ୍ଟାବାଞ୍ଜିରୁ ତୁଳସୀରାମ ଜଗତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।